ଟପିକ ମନ ଦେଇକି ଶୁଣିବ ହେଲା। ଆଜିର ଘଟଣା ଅଟେ ଅତି ଗୁରୁତର, ସାରା ଦେଶେ ଚର୍ଚ୍ଚା ଏବେ ସେଇ ବିଷୟର। ପାନ ଦୋକାନଠୁ ଏବେ ପାର୍ଲାମେଣ୍ଟ ଯାଏଁ ସବୁଠେଇଁ ଏଇ ଚର୍ଚ୍ଚା ଭାରି ଜୋର ହୁଏ।
GST।
ହଏ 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 ହଏ। Good night, sweet dream, take care baby, ଏମିତିକା କହିଲେଣି ଜିଏସଟିକୁ ଭାବି। ଆଉ କିଛି କହୁଛନ୍ତି ଅଲଗା ପ୍ରକାର, ଗାଙ୍ଗୁଲି, ସେହୱାଗ ଆଉ ତେନ୍ଦୁଲକର।
ମୁଁ ବି ତ ଏମିତି ଭାବିଥିଲି।
ହାୟ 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 ହାୟ। One nation one tax one market ପାଇଁ ସରକାରଙ୍କର ଏଇ ଯୋଜନା ନେଖି ରଖ ଭାଇ। ଧନୀ ଟିକେ ବେଶୀ ଦେବେ, ଗରିବ ବଞ୍ଚିବେ, ସୌକିନିଆ ଲୋକ ଟିକେ ବେଶୀ ନାମ ନେବେ।
ମଦ ରେଟ୍ କ'ଣ ବଢିବ?
ହଏ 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 ହଏ। ମତେ କିନ୍ତୁ ଗୋଟେ ଚିନ୍ତା ପ୍ରବଳ ଘାରିଛି, ଜିଏସଟିର ମୂଳ ଅର୍ଥ କିଏ ସେ ବୁଝିଛି? କାହା ରେଟ୍ ବଢ଼ିଗଲା, କାହାର କମିଲା, କିଏ ସେ ଜାଣିଛି ମତେ କହିଦିଅ ଭଲା।
ପେଟ୍ରୋଲ ତ ସେଇ ରେଟ୍ ଅଛି।
ହଏ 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 ହଏ। ପାଇଖିନା କଥା ଯହିଁ ବିଜ୍ଞାପନେ ହୁଏ, ଝାଡ଼ା କେଉଁ ଠାକୁ ଯିବେ ନୀତି ବୁଝାଯାଏ। ସେ ଦେଶର ଲୋକଙ୍କୁ ଏ କଥା ଜିଏସଟିର କେଉଁ ବାପ ବୁଝେଇବ ଦିଅ ହେଉ ଉତ୍ତର।
ଠିକ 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 ଠିକ।
ପରିବର୍ତ୍ତନର କଥା ନେତାଙ୍କୁ ଘାରିଛି, ସବୁ ଏଠି ବଦଳିଯିବ ଏଇଆ ଚାଲିଛି। ଟଙ୍କା ଚେଞ୍ଜ, ଟ୍ୟାକ୍ସ ଚେଞ୍ଜ, ଯୋଜନା ବି ଚେଞ୍ଜ, ଏତେ ଚେଞ୍ଜ କରିଦେଲେଣି ପାଉନାହିଁ ରେଞ୍ଜ।
ଜାତୀୟ ପଶୁ ପକ୍ଷୀ ବି ଚେଞ୍ଜ ହେବେ।
ହଏ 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 ହଏ। ଆମ ଦେଶ ବଡ଼ ବାବୁ ଭାରି ପାରିବାର, ଅଧା ଟାଇମ୍ ବିଦେଶରେ କଟୁଛି ତାଙ୍କର। ବେଳେ ଅଧେ ଆସି ଯଦି ଦେଖନ୍ତେ ଖବର, ଆପେ ଆପେ ଜାଣିଯାଆନ୍ତେ ଅଛେ ଦିନ ଦେଶର।
ଆଉ ଗ୍ୟାସରେ ସବସିଡି ମିଳୁଛି।
ହଏ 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 ହଏ। ଆଗରୁ ତ ମିଳୁଥିଲା 400 ଟଙ୍କିଆ ଗ୍ୟାସ୍, 800 ଟଙ୍କାରେ ଏବେ ମିଳୁଛି ସବସିଡି ନା ଡ୍ୟାସ୍। ଆମରି ଟଙ୍କା ଆମକୁ ସେ ସବସିଡିରେ ଦେଇ କହୁଛନ୍ତି ଅଛେ ଦିନ ଆଣିଛୁ ଫେରେଇ।
ଡାଲି 60ରେ ଏବେ 160।
ଛି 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 ଛି। ଜିଏସଟିକୁ ଆମେ ଆଜ୍ଞା ସ୍ୱାଗତ କରୁଛୁ, ହେଲେ ଭୁଲ ଭାଲ କଥା ହେଲେ ସ୍ୱର ଉଠଉଛୁ। ତୈଳ ଦର ପୃଥିବୀର ସବୁ ଦେଶ ଠାରୁ ଆମ ଦେଶେ ବେଶୀ ଲାଗେ, ବୁଝି ନାଇଁ ପାରୁ।
ମୂଳ ରେଟ୍ରୁ 80% ଏକ୍ସଟ୍ରା।
ହଏ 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 ହଏ। ଯଦି ଚେଞ୍ଜ କରିବାକୁ ଚାହଁ ଏଇ ଦେଶ, ସଂରକ୍ଷଣ ବ୍ୟବସ୍ଥାକୁ କରିଦିଅ ଶେଷ। ଗୋମାଂସ ଭକ୍ଷଣ ଆଉ ତିନି ତଲାକ କଥା, ଲଜ୍ଜା ଲାଗେ ଆମ ଦେଶେ ଏଇ ଘୃଣ୍ୟ ପ୍ରଥା।
ଯୁଦ୍ଧକୁ ଗଲାବେଳେ ସଂରକ୍ଷଣ ରଖୁନ, ଆଗ SC ST ତାପରେ ଜେନେରାଲ।
ହଏ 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 ହଏ। ତୈଳ ଦର କମିଗଲେ କରେନ୍ସି କମିବ, ଦେଶର ଉନ୍ନତି ପାଇଁ ବାଟ ଫିଟିଯିବ। ଡିଜିଟାଲି ପ୍ରମୋସନ ଭଲ ତ ଲାଗୁଛି, କାମରେ ଦେଖା ନ ଗଲେ ବହୁତ ବାଧୁଛି।
ମୋଦି ସରକାର ଜିନ୍ଦାବାଦ।
ହଏ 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 ହଏ। ଶିକ୍ଷିତ ସମାଜ ଏବେ ଚିନ୍ତାରେ ପଡ଼ିଛି, ଆଗକୁ ଯାଉଛି ଦେଶ ନା ପଛରେ ପଡ଼ିଛି। ଭଲ ଲାଗିଥିଲେ ଆଜ୍ଞା ଲାଇକ୍ କରିବେ, ସବସ୍କ୍ରାଇବ, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ପପୁ ପମ୍ ପମ୍ କ୍ରିଏସନ୍ସ।
ହଏ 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 ହଏ।